ଗିରଫ ହେଲେ କୋଟିପତି ଜୁନିୟର ଆକାଉଣ୍ଟାଣ୍ଟ ରବୀନ୍ଦ୍ର କୁମାର ବାରିକ। ୫,୦୦୦ ଟଙ୍କାର ଦରମାରୁ ଚାକିରି ଆରମ୍ଭ କରି ବାବୁ ହୋଇଥିଲେ କୋଟିପତି। ଆୟବର୍ହିଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ୩ କୋଟି ୭୩ ଲକ୍ଷ ୨୦,୨୮୬ ଟଙ୍କାର ମୋଟ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ସେଥିମଧ୍ୟରୁ ୩ କୋଟି ୨୮ ଲକ୍ଷ ୪୦,୨୫୭ ଟଙ୍କାର ଆୟବର୍ହିଭୂତ ସମ୍ପତ୍ତି ରହିଛି। ତାଙ୍କର ଆୟର ୨୫୭% ଅଧିକ ରହିଛି ଆୟବର୍ହିଭୂତ ସମ୍ପତ୍ତି। ଗତକାଲି ଏହି ମାମଲାରେ ୫ଟି ସ୍ଥାନରେ ଚଢାଉ କରିଥିଲା ଭିଜିଲାନ୍ସ। ୩ଟି ବିଲ୍ଡିଂ, ପ୍ରାୟ ୪୩ ଲକ୍ଷର ବ୍ୟାଙ୍କ ଜମା ମଧ୍ୟ ରହିଛି। ବୀମାରେ ୨୫ ଲକ୍ଷ ଅଛି। ଏନେଇ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଅରୁଣ ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ଗିରଫ ହୋଇଛନ୍ତି କୋଟିପତି ବାବୁ। ଗତକାଲି ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଉଥିଲା ଏବଂ ସୁନ୍ଦରଗଡ଼ ପାଖରୁ ଆରମ୍ଭ କରିକି ବାଲେଶ୍ୱର ସବୁ ସ୍ଥାନରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ ବାବୁଙ୍କର ସମ୍ପତ୍ତି ଉପରେ। ଶେଷରେ ଯେତେବେଳେ ତାଙ୍କର ଆୟରୁ ବହିର୍ଭୂତ ସମ୍ପତ୍ତି ଜଣାପଡ଼ିଥିଲା, ତାଙ୍କୁ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ଆମ ସହିତ ବାଲେଶ୍ୱର ବିଭାଗର ଏସ୍ପି ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ଯେଉଁ କାଲି ଚଢ଼ଉ ହେଉଥିଲା, ସେ ଚଢ଼ଉର ରେଜଲ୍ଟ କ'ଣ ଆସିଲା, କ'ଣ ତାଙ୍କ ପାଖରୁ ସବୁ ବାହାରିଲା?
ତାଙ୍କ ବିରୋଧରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ଆମେ 5ଟା ଜାଗାରେ କାଲି ଚଢ଼ାଉ କରିଥିଲୁ, ଗଲା କାଲି 22 ତାରିଖରେ। ଆଉ ଚଢ଼ାଉ ପରେ ଆମେ ତାଙ୍କର କାଗଜପତ୍ର ଯାଞ୍ଚ କଲା ପରେ ଜଣାପଡ଼ିଲା ତାଙ୍କର ପ୍ରାୟ ୩ କୋଟି ୭୩ ଲକ୍ଷ ୨୦,୮୦୨86 ଟଙ୍କାର ସମ୍ପତ୍ତି ଅଛି, ଯାହାକି ତାଙ୍କର ଆୟ ତୁଳନାରେ ମାନେ ବହୁତ ଅଧିକ ଅଛି। ଏବଂ ତାଙ୍କର ଟୋଟାଲ ଆୟବହିର୍ଭୂତ ସମ୍ପତ୍ତି ୩ କୋଟି ୨୮ ଲକ୍ଷ ୪୦,୨୫୭ ଟଙ୍କା, ଯାହା ତାଙ୍କ ଟୋଟାଲ ଆୟର 257% ହେଉଛି।
ସାର୍, ସେ ଯେଉଁ ଚଢ଼ଉ ହେଲା, ତାଙ୍କର ସବୁ କ୍ୟାସ୍ ଅଧିକା ବାହାରିଲା ନା ଅଧିକ ଅଳଙ୍କାର ବାହାରିଲା ନା ଅଧିକ ବିଲ୍ଡିଂସ୍ ଯାହା ପ୍ରପର୍ଟି ଅଧିକ ଜଣାପଡ଼ିଲା?
ପ୍ରପର୍ଟି ହିସାବରେ ବେଶୀ ତାଙ୍କର 3ଟା ବିଲ୍ଡିଂ ବାହାରିଛି, ଯାହାର ମୂଲ୍ୟ ଆମର ଟେକ୍ନିକାଲ ଟିମ୍ ଆକଳନ କରିଛନ୍ତି ପ୍ରାୟ 2 କୋଟି 44 ଲକ୍ଷ ହେବ। 3ଟା ବିଲ୍ଡିଂ, 2ଟା ଟ୍ରିପଲ୍ ଷ୍ଟୋରି ବିଲ୍ଡିଂ ଆଉ ଗୋଟେ କଲ୍ୟାଣ ମଣ୍ଡପ ଅଛି। ଆଉ ତା ଛଡ଼ା ବ୍ୟାଙ୍କ ବାଲାନ୍ସ ପ୍ରାୟ 43 ଲକ୍ଷ ଆଉ ଇନ୍ସୁରାନ୍ସରେ ପ୍ରାୟ 20 ଲକ୍ଷ ଏମିତି ସବୁ ବାହାରିଛି।
ସାର୍, ଜିମ୍ ବି ଥିଲା ବା କିଛି ଅଫିସ୍ ବି ଚାଲୁଥିଲା ଜଣାପଡ଼ୁଥିଲା। ତାଙ୍କ ପୁଅଙ୍କର କିଛି ବିଜନେସ୍ ସେଟଅପ୍ ଥିଲା ନା ସବୁ ଆଙ୍କରି?
23 ମସିହାରେ ସେ ବିଜନେସ୍ ଆରମ୍ଭ କରିଛନ୍ତି। ତାଙ୍କର ଯେଉଁ ଟ୍ରିପଲ୍ ଷ୍ଟୋରି ବିଲ୍ଡିଂ ଅଛି, ସେଥିରେ ଜିମ୍ ବ୍ୟବସାୟ କରୁଛନ୍ତି ତାଙ୍କ ପୁଅ। ଆଉ ସେଠି ବି ହୋଟେଲ ଗୋଟେ ଭଡ଼ା ଦିଆହେଇଛି, ରିଅଲ୍ ଇଷ୍ଟେଟ୍ ବିଜନେସ୍କୁ ଭଡ଼ା ଦିଆହେଇଛି। ତା ଛଡ଼ା ତାଙ୍କର ଗୋଟେ 3 ମହଲା ବିଲ୍ଡିଂରେ ସେ ନିଜେ ରହୁଛନ୍ତି ସେଠି, ଆଉ କିଛି ପର୍ସନ ଭଡ଼ା ଦେଇଛନ୍ତି।
ସାର୍, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଆଉ ତାଙ୍କୁ କ'ଣ ଚାଲାଣ କରାଯିବ ନା କ'ଣ କେମିତି?
ହଁ, ଆମେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବୀନ୍ଦ୍ର ବାରିକଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ ବାଲେଶ୍ୱର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ।
ସାର୍, ଶେଷ ପ୍ରଶ୍ନ ରହିବ, କେବେଠୁ ସେ ଚାକିରି କଲେ, ଏତେ ସମ୍ପତ୍ତି ଠୁଳେଇଲେ, କେଉଁ କେଉଁ ଜାଗାରେ ତାଙ୍କ ସର୍ଭିସ୍ ପିରିୟଡ଼ ଥିଲା ଆଉ ଏତେ ସମ୍ପତ୍ତି ସେ କେଉଁ ଆଧାରରେ ଠୁଳଉଥିଲେ, କିଛି ଜଣାପଡ଼ୁଛି ବା କିଛି କମ୍ପ୍ଲେନର ଆସୁଛନ୍ତି ଯେ ତାଙ୍କ ପାଖରୁ ଲାଞ୍ଚ ନେବା ବା ଏଭଳି କିଛି ଆସୁଛି?
ସେ 1995ରେ ଜଏନ୍ କଲେ salesman in supply department, supply କର୍ପୋରେସନରେ join କଲେ। ସେତେବେଳେ ଦରମା ବହୁତ କମ୍ ଥିଲା ତାଙ୍କର, ପୁଣି କଣ୍ଟ୍ରାକ୍ଚୁଆଲ୍ ଥିଲେ। ପରେ ସେ ରେଗୁଲାର ହେଲେ। ରେଗୁଲାର ହେଲା ପରେ ବର୍ତ୍ତମାନ ଜୁନିୟର ଆକାଉଣ୍ଟାଣ୍ଟକୁ ପଦୋନ୍ନତି ପାଇଛନ୍ତି। ସପ୍ଲାଏ ଡିପାର୍ଟମେଣ୍ଟରେ ସେ ତ ଚାକିରି କଲା ପରେ ତାଙ୍କର ଆକ୍ୟୁଜିଟିଭ୍ ଟେଣ୍ଡେନ୍ସି, ମାନେ ଆସ୍ତେ ଆସ୍ତେ ସମ୍ପତ୍ତି ତାଙ୍କର ବଢ଼ିବାରେ ଲାଗିଲା, ଯାହାକି ଆମ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ସେଇ ଅଭିଯୋଗ ଆଧାର କରିକି ଆମେ ଇନକ୍ୱାରି କରିକି ତାଙ୍କ ଘର ସର୍ଚ୍ଚ କଲୁ। ସର୍ଚ୍ଚ ୱାରେଣ୍ଟ ଆଣିକିରି ବାଲେଶ୍ୱର ଭିଜିଲାନ୍ସ କୋର୍ଟରୁ ଆଣିବା ପରେ ଆମେ କାଗଜପତ୍ର ଯାଞ୍ଚ କଲା ପରେ ଜାଣିଲୁ ଯେ ତାଙ୍କର ପ୍ରାୟ 275% ଆୟଠାରୁ ଅଧିକା ସମ୍ପତ୍ତି ଅଛି।
ବହୁତ ବହୁତ ଧନ୍ୟବାଦ ସାର୍। ଶୁଣୁଥିଲେ ଯେଉଁଭଳି ଭାବରେ ଏସ୍ପି ସୂଚନା ଦେଉଥିଲେ ଯେ ଯେତିକି ଆୟ କରୁଥିଲେ ତାଠୁ 275% ଅଧିକ ତାଙ୍କର ସମ୍ପତ୍ତି ଠାବ କରାଯାଇଛି, ଯାହାକୁ ନେଇକି ଗତକାଲି ଚଢ଼ଉ ପରେ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ମଧ୍ୟ ଚାଲାଣ କରାଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅମଲେଶ ଠାକୁରଙ୍କ ସହିତ ସତ୍ୟ ସେନାପତି, ଓଟିଭି।